ଛୋଟ ପିଲାଟେ କେମିତି, ଛୋଟ ଘର ପିଲାଟେ ମାଟ୍ରିକରେ ଥାର୍ଡ଼ ଡିଭିଜନ ପାଇକି କେମିତି ସିଏ ଆଜି ଓଡ଼ିଶାର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆଦର୍ଶ ନେବା ଉଚିତ, ତାଙ୍କଠୁ ଶିଖିବା ଉଚିତ। ମୁଁ ବିମଳ କୁମାର ଦାସ, କେନ୍ଦୁଝର ଢେଙ୍କାପୁର ଶାସନ, କେନ୍ଦୁଝର ଜିଲ୍ଲା ପୁରୁଣା ବଜାର, କେନ୍ଦୁଝର ଆମ ଘର।
କ'ଣ କହିବେ ମୁଖ୍ୟମନ୍ତ୍ରୀ ନେଇ ଆପଣ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ। ଆମ ଘରଠୁ ତାର ଘରଟା, ତାଙ୍କ ଘରଟା ହେଲା 20 କିଲୋମିଟର ଇଣ୍ଟର ଝୁମ୍ପୁରାଠୁ ଆହୁରି 4-5 କିଲୋମିଟର ରାଇତଳା ତାଙ୍କ ନିକଟ ମଫସଲରେ ତାଙ୍କ ଗାଁ।
ନାଁଟା କ'ଣ ତାଙ୍କର?
ତାଙ୍କ ନାଁ ଥିଲା ମୋହନ ମାଝୀ। ସିଏ ପୁରା ଛୋଟବେଳୁ ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ସେଇଭଳିଆ ସେ ଅତି ସାଧାରଣ ଲୋକ, ସରଳ ଲୋକ ଏବଂ ସେ ସାଧାରଣ ଲୋକ, କୌଣସି ତାଙ୍କର ବଦଭ୍ୟାସ ନାହିଁ। ଏବଂ ଆନନ୍ଦପୁର କଲେଜରେ ପଢ଼ିଲା ବେଳେ ସେ ସଂଘ ପରିବାର ସହିତ ପ୍ରଥମେ ମିଶିଥିଲେ। ଏକରେ ଆଦିବାସୀ, ଦ୍ୱିତୀୟରେ ସଂଘ ପରିବାର ଯେତେବେଳେ ମିଶିଲେ, ଯାହାଫଳରେ ସେ ଯେତେବେଳେ ଆନନ୍ଦପୁର ମାଟ୍ରିକରେ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ ସିଏ, ତାପରେ ଆଇଏସ୍ସିରେ ବି ଥାର୍ଡ଼ ଡିଭିଜନ, ତାପରେ ବିଏ ଯାଇକି ଚମ୍ପୁଆ କଲେଜରେ ଯାଇକି ପାଠ ପଢ଼ିଲେ, ବିଏ ପାସ୍ କରିଛନ୍ତି। ତାପରେ ପଛରେ ଏଲ୍ଏଲ୍ବି ବି ପାସ୍ କଲେ। କେମିତି ଗୋଟିଏ ପିଲା ଘାସ ଫୁଲଟେ ଘାସରେ ଜନ୍ମ ହେଇକି ଯେମିତି ଘାସରେ ମରିଯାଏ, କେମିତି ଛୋଟ ପିଲାଟେ, କେମିତି ଛୋଟ ଘର ପିଲାଟେ ମାଟ୍ରିକରେ ଥାର୍ଡ଼ ଡିଭିଜନ ପାଇକି କେମିତି ସିଏ ଆଜି ଓଡ଼ିଶାର ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆଦର୍ଶ ନେବା ଉଚିତ, ତାଙ୍କଠୁ ଶିଖିବା ଉଚିତ। ସେ କେନ୍ଦୁଝରର ନୁହେଁ, ସାରା ଓଡ଼ିଶାର, ସେ ସାରା ଓଡ଼ିଶାର। ତାଙ୍କ ନା ଲୋକ ତ ନିଶ୍ଚୟ ବିରୋଧୀ ଦଳ ବାହାରିବେ, କିନ୍ତୁ ସିଏ ତାଙ୍କ ବାପା ଜଣେ ହାଇସ୍କୁଲ, ପ୍ରାଇଭେଟ୍ ହାଇସ୍କୁଲ, ଝୁମ୍ପୁରା ହାଇସ୍କୁଲର ପିଅନ। ଇଏ ହେଉଛନ୍ତି ସିମ୍ପଲ୍ ବିଏ ପାସ୍ କରିକି ଚାକିରି ବି ପାଇଲେନି। ଗୋଟେ ଶିଶୁ ମନ୍ଦିର ସ୍କୁଲରେ ଆଗେ ଶିକ୍ଷକ ହିସାବରେ ତାଙ୍କର ଚାଷବାସ କରୁଥିଲେ, ନିଜେ ହାତରେ ଚାଷ କରନ୍ତି। ସେ ଇଏ ଶିଶୁ ମନ୍ଦିର ଥିବା ଟାଇମ୍ରେ ସେ ସରପଞ୍ଚ, ରାଇତଳା ଗ୍ରାମ ପଞ୍ଚାୟତ 1997ରୁ 2000 ପର୍ଯ୍ୟନ୍ତ ସରପଞ୍ଚ ହେଇଗଲେ। ସରପଞ୍ଚ ରହିଲେ ଏବଂ ସଂଘ ପରିବାର ଯେତେବେଳେ ବିଜେପି କ୍ୟାଣ୍ଡିଡେଟ୍ ଖୋଜୁଥିଲା, ଇଏ ବିଏ ପାସ୍ କରିଥିଲେ, ଆଦିବାସୀ ପିଲା। ସେତେବେଳେ ବିଜେଡ଼ି ବିଜେପି ମ୍ୟୁଚୁଆଲ୍ ଥିଲା। 2000ରୁ 2004 ସେ ଏମ୍ଏଲ୍ଏ ହେଇଗଲେ।
ଆପଣ କ'ଣ ତାଙ୍କର ଜୁନିୟର ନା ସିନିୟର?
ମୁଁ ତାଙ୍କୁ 2-3 ବର୍ଷ ସିନିୟର।
ସିନିୟର।
ଆନନ୍ଦପୁର କଲେଜରେ ମୁଁ ବିଏସ୍ସି ପଢ଼ୁଥିଲି, ସେ ଆଇଏସ୍ସି ପଢ଼ୁଥିଲେ।
ଆପଣଙ୍କ ସହିତ କ'ଣ କଥା ହୁଅନ୍ତି?
ଆଉ ସେ ଅତି କ୍ଲୋଜ୍। 2009ରୁ ମୁଁ ବିପିନ ଦାସ, ଯିଏକି ଓଡ଼ିଶାର ଜଣେ ନାମଜାଦା ଖେଳାଳି, ସେ ତାଙ୍କୁ କାଇକିଂ କାନୋଇଂ ଗୋଟେ ଡଙ୍ଗା ଖେଳ ଅଛି, ଯେଉଁଟାକି ଜଗତପୁରରେ ଚାଲିଛି, ସେ କାଇକିଂ କାନୋଇଂରେ ତାଙ୍କୁ ସଭାପତି କରାହେଲା। ମୁଁ ରହିଲି ଯୁଗ୍ମ ସମ୍ପାଦକ, ବିପିନ ଦାସ ରହିଲେ ସେକ୍ରେଟାରୀ। ସେହି ସମୟରେ ଆମର 2009ରୁ ପୁରା କ୍ଲୋଜ୍, ମାନେ ଅତି ନିକଟ ଯେତକ। ହଁ, ସିଏ ତ ଚିହ୍ନି ପାରିବେନି, ସେ ଚିହ୍ନନ୍ତିନି, କିନ୍ତୁ ପ୍ରୋଟୋକଲ୍ ଭିତରେ ଦେଇକି ଆମେ ଯାଉନି, ବ୍ୟକ୍ତିଗତ କାମରେ ଯାଉନି।
ପିଲାବେଳ ସାଙ୍ଗ ଚିହ୍ନି ପାରୁନାହାନ୍ତି?
ସେ ଚିହ୍ନନ୍ତି, ଦେଖିଲା ମାନେ କୌଣସି କାମରେ ଗଲେ ଠିଆ ହେଲା ମିଟିଂରେ ଦେଖିକି ହସିବେ ଏବଂ ପାଖକୁ ଗଲେ ପ୍ରୋଟୋକଲ୍ ନାହିଁ, ସେଠି କଥା ହେବେ। ଏବେ ବି ଯାଇଥିଲି, ଏଇ ଯେଉଁ ଡାଏରୀ ଗୋଟେ କ୍ଷୀର ପିଲାମାନଙ୍କ ଉପରେ ଗୋଟେ ଦେବା ପାଇଁ ରିପ୍ରେଜେଣ୍ଟେସନ୍ ମୁଁ ଯାଇଥିଲି। ସେ ମୁଁ ରିପ୍ରେଜେଣ୍ଟେସନ୍ ଦେଇନି, ଆପ୍ଲିକେସନ୍ଟା ଖାଲି ପଠେଇଦେଲି। ମୋ ନାଁ ଦେଖିକି ଡିପାର୍ଟମେଣ୍ଟ ବାଲା ଫୋନ୍ କଲେ ଯେ ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଯାଇଥିଲେ କି? ମୁଁ କହିଲି, ନାଇଁ ତ ଯାଇନି। ନା, ଆପଣଙ୍କ ପାଖକୁ ଗ୍ରିଭେନ୍ସ ଯାଇଥିଲେ ଏବଂ ଆପଣ ଲେଖିଛନ୍ତି ଯେ କାମଟା କର ବୋଲି ସିଧା ଲେଖିଦେଇଛନ୍ତି। ମୁଁ ଖୁସି ହେଲି। ମୁଁ କହିଲି, ଯାହା ହଉ, ମୋହନ ଭାଇ ପ୍ରକୃତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଏଇ ପିଲାମାନେ ଆଦର୍ଶ ଦେବା କଥା। ଆଜିକାଲି ପିଲା ଜୀବନରେ କିଛି ଗୋଟେ ହାରିଗଲେ, ମାଟ୍ରିକରେ ଥାର୍ଡ଼ ଡିଭିଜନ କି କମ୍ ମରି ରହିଗଲେ କିମ୍ବା ମେଡ଼ିକାଲ ନ ପାଇଲେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ତାଙ୍କଠୁ ଶିଖିବା ଉଚିତ। ସେ ବହୁତ ବିଫଳ ହୋଇଛନ୍ତି। 2004ରୁ 2009 ଜିତିଲେ, ଦୁଇଥର ଜିତିଲେ, 2000, 2004, 2004ରୁ 9, ତାପରେ 2009ରୁ ହାରିଲେ, 9ରୁ 14 ହାରିଲେ, 14ରୁ 19 ଦୁଇଥର ବି ହାରିଲେ। ତାଙ୍କୁ ନୀଳାଦ୍ରି ନାୟକ ବିଜେଡ଼ିରେ ହାରିଲେ। ସେ ବିଜେଡ଼ି ହାରିଲା ପରେ ବି ଷ୍ଟ୍ରଗଲ୍ କରିକି ସେ ରଖିଲେ ଏବଂ ବିଜେପି ସେ ଛାଡ଼ିଲେନି। ସେ ପ୍ରକୃତରେ ଏ ଯୁଗର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି। କେମିତି ଭୀଷ୍ମ ଅଟଳ ରହିକି ଗୋଟେ ଦଳରେ ରହିକି ବିଜେପି, ସେ ଚାହିଁଥିଲେ ବିଜେଡ଼ି ତାଙ୍କୁ ନିମନ୍ତ୍ରଣ କରୁଥିଲା, କିନ୍ତୁ ବିଜେଡ଼ି ନ ଯାଇକି 2019ରୁ ଦୁଇଥର ହାରିକି ବି 2019 ଜିତିଲେ, ଉପମୁଖ୍ୟ ସଚେତକ ହେଲେ। ସେଇଠୁ ତାଙ୍କର ସଂଘର୍ଷର ଜାରି ରଖିଲେ ବିଧାନସଭାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।